ଦେଖନ୍ତୁ, ଆଜି ସକାଳୁ ଠାକୁର ପୂଜା ହେଇନାହାନ୍ତି। ମା ତା ବାସନ ଫାସନ ମାଜି ଦେଇଛି। ହୁଳହୁଳି ତ ପକେଇଲୁନୁ। ମା, ହୁଳୁହୁଳି ପକେଇଲୁନି ତ?
ହୁଳୁହୁଳି ପକାଇନି।
ଆଉ
ଖାଇବୁ ମା, ଆଣ୍ଟି ହେରିଆ। ଶୋଇଛି, ଆଲୁଅ ମାରିଛି।
କି ବୁଆ ମାରିକି ଆଇଲେ ସେ ମାରିବ କଣ?
କଣ ବେ? ନାଇଁ।
मैं तो तरबूज खाऊंगी।
ये ले, ये देखो, मैंने काट लिया है इसे।
नमक डाला नहीं?
नमक लाए ही नहीं मैंने।
ମା, ପିଟ୍ରୋଲ ଲୁଣ ଡବାଟା ଟିକେ ଆଣିଲ। ବଡ଼ ତରବୁଜ।
ବଢ଼ିଆ ଲାଗୁଛି।
ଶୋଭା ମା କହିଲେ ଦବ।
ରୁଆ, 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 ରୁଆ।
ଶୋଭା କେତେଥର କହିଲାଣି।
ଆସିନି ଆଜି ନେବାକୁ ବା, ଆସିବ ଆଉ। ଖାଉଁଗି। ମଞ୍ଜି ଖା, ମଞ୍ଜି ଖାଇଲେ ଭଲ।
ଭଲ ତ, କାଇଁ କାଢ଼ିକି ଖାଉଛୁ?
ସବୁ କରିନି, ଗୋଟେ କାଟି ଦଉଛି ଉପରୁ।
ଆ ଲୁଣ ତ ପକେଇଲେ ଖାଇବି, ଥଣ୍ଡା ହବ ମୋତେ। ଗୋଟେ ଲୁଣ, ଏଇ ଲୁଣ ପକେଇଦେଲି।
ଲୁଣ ଦେଲେ, ଲୁଣ।
ଏଇ ଲୁଣ ପକେଇଦେ ଟିକେ, ଏଇ ଲୁଣ ପକେଇ ଦଉନୁ।
ଲୁଣ ନାହିଁ ତା ଦେହରେ।
ଗୋଟେ ବିଟ ଲୁଣ ଆଣେ ଟିକେ, ବିଟ ଲୁଣ ଆଣେ। ହୁଁ, ଯଥା ଶୀଘ୍ର ଆଣେ, ଅଫିସ ଲେଟ୍ ହେଲା ମୋର। ଯାଉଛି ନହେଲେ ଖାଇବୁ ଆଉ ତାହେଲେ ତୁ କ'ଣ ଖାଉ? ତୋ ମା ତତେ କିଛି ଶିଖେଇନି ଖାଇବା? ହୁଁ, ସବୁ ତ ପକଉଛୁ ତଳେ।
ମଡ଼େଇ ଖାଇଦେବୁ। ଏଇଟା ଫଟୋ ନେଇ ଖା।
ଚଲ ଖାଅ।
ଘିଅ ବା।
ଇଏ କୋଉଠୁ ହେଲା?
ଦେଇ ଆଣିଥିଲା ଆଉ ଅଧ ଡବା। ମୋତେ କହିଲା ସେ ଅଧ ଡବାଟା ମୁଁ ସିଆଡ଼େ ଦୀପ ଲଗେଇକି ଆଣି ଦେଇଯିବି, ଆଉ ତା ମନେ ନାହିଁ।
ଜଲ୍ଦି ଜଲ୍ଦି ପୂଜା ସାରେ, ସରିଗଲାଣି ନୁହଁ? କରୁଛ କିରେ? ଖାଇକିନା ଥାଳିଆ ଫାଳିଆ ଥୋଇଛ ସେଠି। ସିଏ ନଖ କାଟିଦେବୁ ତୋର। ସିଏ ବାରିକ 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 ତୁ। ତମେ ଦିଟା ଗାଧେଇବ ଯାଅ। ଏଇ ସରିଲା ନଖ କଟା। ମାନେ ତାଙ୍କୁ କହୁନୁ ଗାଧେଇବେ। ଆଉ ତମେ ଗାଧେଇବନି ଦିଟାକ?
କଣ ସାନ ରୂପା କ'ଣ ହେଉଛି ଖାଇବାକୁ? ଭୋକ ଲାଗିଲାଣି ତାକୁ। ମୁଁ କେତେ ଜିନିଷ ସାଇଜ୍ ସୁଇଜ୍ କରି ଥୋଇ ସାରିଲିଣି, କିନ୍ତୁ ଭୋକ ତାକୁ ଲାଗିଲା। କାମ ମୁଁ କଲି, ସାଇଜ୍ ସୁଇଜ୍ ସଫା ସୁତୁରା, ଭୋକ ତାକୁ ଲାଗିଲା। ମୋତେ ଲାଗିଲା ବୋଧେ ସିଏ କରୁଥିଲା, ମୁଁ ମୋର ବସିଥିଲି, ଭେଣ୍ଡି ମାରୁଥିଲି ବସିକି।
ଜାଣ।
ମୁଁ ଗୋଟେ ଆଇସ୍କ୍ରିମ୍ ଆଣିଛି ଖାଇବି ବୋଲି।
ମୁଁ ଖାଇବି।
ହଁ, ଖାଇବୁ। ନା, ମୋତେ ଭୋକ ଲାଗିଲେ ମୁଁ କେବଳ ଖାଏ। ଆଇସ୍କ୍ରିମ୍ଟା ଯେତେବେଳେ ଇଚ୍ଛା ହୁଏ ଖାଇବାକୁ ସେତେବେଳେ ଖାଆନ୍ତି। ଇଏ ତ ଭୋକ ଲାଗିଲେ ଖାଇବ। ସେଇଟା ନଥିଲା, ମୁଁ ଗୋଟେ ଚକୋଲେଟ୍ ନେଇଯାଇଛି।
ଚକୋଲେଟ୍ ଆଣିଛୁ?
ମେଲ୍ଟ ହେଇକି ହେଲାଣି।
ଜୟା ବିସ୍କୁଟ୍ ଆଣିଛୁ?
ଜୟା ସାଙ୍ଗ ଗୋଟେ ମନେ ପକଉଛି।
ହଁ, ବହୁତ ସାରା କାଜୁ ଅଛି।
ଖାଉନୁ, ଖାଇବୁ।
ଚକୋଲେଟ୍ଟା।
ରୂପା ତ ମୋତେ ଦେଖଉନି, ମୁଁ ନିଜେ ମୁଣ୍ଡ କରି ଦେଖି ଦଉଛି।
900 କେତେ ହେଲା? ଆଉ 400 500 ଭଳିଆ ଆଉ।
बहुत ज़्यादा टाइम लग जाएगा।
ନଗେଇକିନା ଖାଇବା।
କ'ଣ ଆଉ ଉପରୁ ଖା।
ନଗେଇକିନା ଖାଇବି। ଆଇସ୍କ୍ରିମ୍ରେ ବିସ୍କୁଟ୍ ଖାଇବି।
ଆରେ ଛୁଆ ନଥାନ୍ତି, ଭାରି ଅସନା ଛୁଆ ତୁ ସେଇ।
ଅସନା ଛୁଆ ନା, ମୁଁ ତ ସୁତୁରା ଛୁଆ।
ନେ ନେ।
କ'ଣ?
କାଜୁ ନେ, ଚକୋଲେଟ୍ କାଜୁ ଖାଇବ।
ମନା କରୁଛି ଖାଇବିନି।
ହଁ ମ।
ବାଧ୍ୟ କରୁଛି। ଥଣ୍ଡା ମୁଣ୍ଡ ହେଉଛି, ଯଦି ଜ୍ୱର ହେଲା
ଜର ମୁଁ ମେଡିସିନ
ସାକ୍ଷୀ ରହିବେ। ହୁଁ। ଖାଇଲା, ସବୁ ଖାଇଲା। ହୁଁ। ନା, ଖା ତୋର।
ହେଇଗଲା ତ ହଉ।
ମ୍ୟାଙ୍ଗୋ ଜୁସ୍ ବନେଇବା ଫାର୍ଷ୍ଟ ଟାଇମ୍ ଏ ସିଜନର। ହଁ। କଣ ପାଇଁ ଏମିତି ସକାଳୁ ତରତର ହଉଛ? ବାସ୍ ବାସ୍ ବାସ୍, ବହୁତ ଚିନି ପକେଇଲେ
ସୁଗାର ହେଇଯିବ।
ହେଲ୍ଦି ହେବନି। ମାନେ ରାତିରେ କେହି ଘରେ ନାହାନ୍ତି, କେବଳ ଚିନୁର ମୋର। ସବୁ ମନ୍ଦିର ପଳେଇଛନ୍ତି, ସେଠି ମାଗଣା ଖାଇକି ଆସିବେ। ଏଠି ଆମେ ଆମର କୋବି ଟିକେ ଭାଜିକି ପିଠା ଦିଟା ଖାଇଦେବୁ। ଆଉ କ'ଣ ଲାଗେ, ଛଡ଼େଇ ଦେନୁ ସେ ପରସ୍ତଟା।
ଛଡ଼େଇ ଦେଲେ ଯିବ।
ଚାହାଟା ବି ମାନେ 8 ଦିନ କି 15 ଦିନ ପରେ ପିଇଲେ।
ଭଲ ଲୋକ ଚା ପିଉନୁ, ଚା ପିଇଲେ ବେଶୀ ଖରାପ।
ନାଲି ଚା ଖରାପ ନୁହଁ, ନାଲି ଚା ଭଲ। ଟେଷ୍ଟି। ଓ ଖରାପ ବୋଲି ତୁ ତ ଭଲ ସୋସାଡ଼ିଲୁ।
କହିଲୁ 8 ଦିନ ପରେ ପିଇଲୁ, ତୁ କହିଲୁ ନା ମୁଁ କ'ଣ କହୁଛି ଚା ପିଇବି ଚା ପିଇବି ତୋ ଭଳିଆ।
ତୁ ମୋ ଭଳିଆ ହେଇପାରିବୁନି, ଜାଣିଛି। ଭାରତ ମସଲା, ରେଡ଼୍ ଚିଲି ଟିକେ ପକେଇଦେବା।
ଏଇଟା କ'ଣ ଖରାପ କହିଲି?
ହଁ।
ତୁ କାହିଁ ତାଙ୍କ ପାଇଁ କରୁଛୁ?
ତୋର କ'ଣ ଦରକାର? ସେ ତାଙ୍କ ଖାଇଲେ ସେଠି ନ ଖାଇଲେ, ସେ ଯୋଉଠି କାମ କରୁଛନ୍ତି ସେଠି କରିବେନି?
ଏ ପଇସା ତାକୁ ଦିଅ, ଆକୁ ଦିଅନ୍ତି ନା ଦିଅନ୍ତିନି?
ମୋ ବରଫ।
ମଜା ରେଡ଼ି। କାହିଁକି ମୋତେ ଲିପଷ୍ଟିକ୍ ଦଉଛୁ?
ତୋତେ ଲିପଷ୍ଟିକ୍ ଦଉନି, ବରଫ କାଟୁଛି।
ଲିପଷ୍ଟିକ୍ ଗ୍ଲାସ୍ ମୋତେ ଦେଇଛୁ।
ନା, ତୋତେ କାହିଁ ଦେବି? ମୁଁ ଏଇଟା ନେଉଛି ନା।
ଏଇଟା।
ସେଇଟା ମୁଁ ନେବି ପା, ବରଫ କାଟିଦେଲି।
ତୁ କାଇଁ ନେବୁ? ଭାରି ଚାଲାକ।
କ'ଣ ତ ଲିପଷ୍ଟିକ୍ ପିଉନି, ସେଇଥିପାଇଁ କହିଲି।
ବଢ଼ିଆ ଚୋବଉଛି ବରଫ ତ। କେମିତି ଲାଗିଲା? ଭଲ ଲାଗୁଛି? ସତରେ ଭଲ ଲାଗୁଛି ନା ମିଛରେ ଭଲ ଲାଗୁଛି?
ମତେ ଭଲ ଲାଗୁଛି।
ନା ଟିକେ ଭଲ ଲାଗିପାରିଥାନ୍ତା।
ମତେ ଆମ୍ବ ଭାରି ପସନ୍ଦ ନା।
ହଁ।
ଯେତେବେଳେ ଯାହା ଖାଇଲା ପିଇଲା, ସେ ଡ୍ରେସ୍ ପଟାରେ ପଡ଼ିବା କଥା ପଡ଼ିବ।
କୋଉଠି ପଡ଼ିଲା?
କ'ଣ ପାଟି ଲାଗିଗଲା?
ଟେଷ୍ଟି।
ତୁ କହୁନୁ ମୁଁ ଏତେ ମିଛ କହୁଥିଲି।
ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଭଜାଟା କରିଛି। କେମିତି କଣ ଲାଗୁଛି ଚିନୁ ଖାଇକି କହିବ ଆଉ। ଏବେ ଆମେ ଚାଲନ୍ତୁ ପିଠା କରିବା। ଆଣ ପୁରା ରେଡ଼ି ହେଇଯାଇଛି।
ସେଥିରେ ସୋରିଷ ତେଲ କାଢିଛି ଯୋଉ ଏଥିରେ।
ସୋରିଷ କାଢ଼ିବି, ଡାଇରେକ୍ଟ ପକେଇ କରିଦେବି।
ହଁ, ମତେ ସେ ତେଲରେ ଭଲ ଲାଗୁନି ପିଠା, ମତେ ସୋରିଷ ତେଲ ପିଠା ଭଲ
ସତରେ କ'ଣ ଭଲ ଲାଗୁନି?
ରିଫାଇନରେ କ'ଣ ପିଠା ଖାଇବ?
ଠିକ୍ ଠିକ୍। ଓକେ, ଭଜା ହେଇଗଲା। ଏବେ ପିଠା କରିବା। ପିଇଦେ, ଜୁସ୍ଟା ପିଇଦେ, ଛାଡ଼ିଦେ।
ଏ ଯୋଉ ଭଲସେ ଫେଣ୍ଟିଲେ ପିଠାଟା ଭଲ ଫୁଲିବ।
ସତ?
ରିଫାଇନ ଫିଫାଇନ ହେଇଗଲେ ଭଲ ଫୁଲିବ। ହଁ, ସେ ମା ସକାଳେ ଯେମିତି କରୁଥିଲା ଶୁଖା ସେମିତି ହେଇଯିବ। ମୁଗ ହାଣ୍ଡ ନା। ଦିଟା ତିନିଟା ଖାଇଛନ୍ତି, ଏଇଟା ମାଙ୍କ ଜୁସ୍ ପିଇକିନା ପେଟ ଜାଗା ନାହିଁ।
ବାମ୍ଫ ବାହାରୁଛି, ଖାଇବୁ ତୋର। କେତେ ସୁନ୍ଦର ପିଠା ମୁଁ କରିଛି। ଇଏ ତାକୁ ଖାଇଦେଉଛି ସାଙ୍ଗେ ସାଙ୍ଗେ ଟକାଟକ।
ଗୁଦୁରୁ ଗାଦୁରୁ ପିଠା।
ଭଲ ଲାଗୁନି? ହଉ ତୁ ଖା।
ଭଲ ଲାଗେ। କୁଡୁମୁଡ଼ିଆ।
ଏ ଫ୍ୟାନ୍ଟା ଆଜି ସେଠିକି ଥୋଇଦେବା, ମଝିଆ ମଝି ପବନ ଦେବ।
ମୁଁ ଉଡ଼ିଯିବି।
ଆଁ, ଉଡ଼ିଯିବୁ? ଉଡ଼ିଲେ କାନ୍ଥରେ ବାଡ଼େଇ ହେଇକିନା ପୁଣି ତ ଖଟରେ ପଡ଼ିବୁ ଆଉ କ'ଣ ଶୋଇବୁ?
ତୋ ବାଡ଼େଇ ମୋତେ
ଉଡ଼ିକି କୁଆଡ଼େ ଯିବୁ? ଘର ତ ଇଏ ହେବ, ବନ୍ଦ ବାନ୍ଦ ରହିବ। ଆଉ ତୁ ଉଡ଼ିକି କୁଆଡ଼େ ଯିବୁ? ବାହାରେ ଶୋଇଥାନ୍ତୁ। ହଁ, ଉଡ଼ିଗଲେ ଆମେ ଆଉ ତୋତେ ପାଇବୁନୁ।
ମୁଁ ନିଶ୍ୱାସ ନେବାନି ସେମିତି ଆଉ।
ବୁଝିଲୁ? ଘରେ ଶୋଇବୁ, କିଛି ଅସୁବିଧା ନାହିଁ ହେଲା। ଉଡ଼ିବୁ ଯଦି କୁଆଡ଼େ ଉଡ଼ିବୁ ଆଉ। ବାହାରେ ହେଲେ କ'ଣ କୁଆଡ଼େ ଉଡ଼ି ଆଡ଼ି ପଳେଇବୁ, ପ୍ରୋବ୍ଲେମ୍ ହେଇଯିବ। ହଉ, ତୋର ଖା, ଯାଉଛି ଶୋଇ।
ହଁ। ଚା ଟିକେ।
ନା, ମୁଁ ଖାଇବିନି।